ହ୍ୟାଲୋ my dear student, ଆଜି ଦେଖିବା ଆମେ OTSC 2024ର ମ୍ୟାଥର କୋଶ୍ଚିନ୍ ଆନ୍ସର୍। ତ 41 କୋଶ୍ଚିନ୍ ହେଲା, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଲେ ଜର୍ଜ କ୍ୟାଣ୍ଟର। ନେକ୍ସଟ କୋଶ୍ଚିନ୍କୁ ଯିବା। 42, ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସର ମାନ କେତେ? ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସର ମାନ କେତେ? ଆମେ ଜାଣିଛୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ସମାନ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତ ଏଠି ଅଛି 125 ଡିଗ୍ରୀ, ଇଏ ହେଲା 45 ଡିଗ୍ରୀ, ତ ଇଏ କ'ଣ ହେଇଯିବ? 80 ଡିଗ୍ରୀ। ଇଏ ହେଇଗଲା 80 ଡିଗ୍ରୀ। ଆମେ ଜାଣିଛୁ ପୁଣି ସନ୍ନିହିତ କୋଣର ସମଷ୍ଟି ବା ସପ୍ଲିମେଣ୍ଟାରୀ ଆଙ୍ଗେଲ 180 ଡିଗ୍ରୀ ହୁଏ। ଇଏ ହେଲା 60 ଡିଗ୍ରୀ, ଇଏ ହେଲା 80 ଡିଗ୍ରୀ, ତ ଟୋଟାଲ ହେଇଗଲା 140 ଡିଗ୍ରୀ। ତ ଏକ୍ସର ମାନ କେତେ? 140 ପ୍ଲସ୍ ଏକ୍ସ ସମାନ 180 ଡିଗ୍ରୀ। ତ ଏକ୍ସର ମାନ ସମାନ 180 ମାଇନସ୍ 140, ତ ଆନ୍ସର୍ ଆସିଯିବ 40। ଏକ୍ସର ମାନ କେତେ? 40 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 43। 45 ଡିଗ୍ରୀ ସମାନ ଡ୍ୟାସ୍ ଗ୍ରେଡ୍। 45 ଡିଗ୍ରୀ ସମାନ 50 grade. Option B is the right answer. Next କ୍ୱେଶ୍ଚିନ୍କୁ ଯିବା। Whole to the power 2 minus x minus 1 divided by 2 whole power 2 ର ମାନ କେତେ? ତ ମନେ କରାଯାଉ x plus 1 by x by 2 କୁ ଆମେ a ନେବା ଏବଂ x minus 1 by x divided by 2 କୁ ଆମେ b ନେବା। ପୁଣି ଆମେ ଫର୍ମୁଲା ଜାଣିଛେ a square minus b square ସମାନ a plus b into a minus b। ଅତଏବ a plus b ସମାନ x plus 1 by x by 2 plus x minus 1 by x divided by 2, x plus 1 by x divided by 2 plus x minus 1 by x divided by 2। ହରରେ ଏଠି ଅଛି 2, ୟାର ବି ଅଛି 2, ତ ଲସାଗୁ ଯିବ 2, ଦେନ୍ ଉପରେ ଯାହା ଅଛି ସବୁ ମିଶିଯିବ, x plus 1 by x plus x minus 1 by x। ତ plus 1 by x minus 1 by x କଟିଯିବ, ବାକି ରହିଗଲା x ଆଉ x ମିଶିକି ହେଇଯିବ 2x। 2x divided by 2, 2 2 cancel ହେଇଗଲା, ରହିଗଲା x। ଠିକ୍ ସେହିପରି ଆମେ କ'ଣ କରିପାରିବା? A minus b ବାହାର କରିବା। A minus b କଲେ କ'ଣ ହେବ? X plus 1 by x divided by 2 minus x minus 1 by x divided by 2। ତ LCM ଆସିବ 2, ଉପରେ ଯାହା ଅଛି ସବୁ ସେମିତିଆ ରହିବ, x plus 1 by x minus bracket ଦେବା କାରଣ ତା ଆଗରେ ମାଇନସ୍ ଅଛି, x minus 1 by x ଲେଖିଦେବା ଏବେ, x plus 1 by x minus x ଜାଗାରେ ପ୍ଲସ୍ ଥିଲା, ଏବେ ହେଇଯିବ ବ୍ରାକେଟ୍ ଓପନ୍ ପରେ minus x, minus 1 by x ଥିଲା ସେ ହେଇଯିବ plus 1 by x whole divided by 2। ତ minus x plus x cancel ହେଇଗଲା, ବାକି ରହିଗଲା 1 by x plus 1 by x। Answer ଆସିଯିବ 2 into 1 by x divided by 2। ତ 2 2 କ୍ୟାନସେଲ୍ ଆସିଗଲା, ରହିଗଲା 1 by x। ତ a plus b ପାଇଲା ଆମେ x, a minus b ପାଇଲା 1 by x। ତ ଫର୍ମୁଲା ହିସାବରେ ଯଦି ଯିବା, a square minus b square ସମାନ a plus b into a minus b। ତ a plus b into a minus b, a plus b ହେଲା x, a minus b ହେଲା 1 by x, x x cancel out ହେଇଗଲା, ରହିଗଲା 1। ତ ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 44 କ୍ୱେଶ୍ଚିନ୍ ଦେଇଛି x plus x square plus 1 divided by x square plus x plus 1 plus x to the power 4 plus x square plus 1 divided by x square minus x plus 1 ର ମାନ କେତେ ହେବ? ତ ଆମେ ଜାଣିଛୁ x to the power 4 plus x square plus 1 ସମାନ ଫର୍ମୁଲା ହିସାବରେ ହୁଏ x square plus x plus 1 into x square minus x plus 1। ତ ଆମେ ସେଇ ଫର୍ମୁଲା ହିସାବରେ ଯିବା। X to the power 4 plus x square plus 1 ଜାଗାରେ ଆମେ ଲେଖିଦେବା x square plus x plus 1, x square minus x plus 1 whole divided by x square plus x plus 1, x square, this will be your minus whole divided by x square minus x plus 1। ଏବେ x square plus x plus 1 into x square minus x plus 1 whole divided by x square plus x plus 1 ଅଛି। ତ ଲବ ଆଉ ହର ସେମ୍ ଅଛି, କଟିଗଲା। ଏପଟ ସାଇଡ଼୍ରେ ବି x square minus x plus 1, x square minus x plus 1 କଟିଗଲା। ତ ବାକି ରହିଗଲା କି x square minus x plus 1, x square plus x plus 1। ତ ଆମେ ତାକୁ ଲେଖିବା x square minus x plus 1 plus x square plus x plus 1। ବନ୍ଧନୀ ଓପନ୍ କଲେ x square minus x plus 1 plus x square plus x plus 1, minus x plus x cancel, ବାକି ରହିଗଲା x square x square, ସେ ହେଇଗଲା 2x square, 1 plus 1 ହେଲା 2। ଏବେ ପ୍ରଥମ ପଦରେ 2 ଅଛି, ଦ୍ୱିତୀୟ ପଦରେ ବି 2 ଅଛି, ତ 2ଟା କମନ୍ ପଳେଇ ଆସିଲା, ଇଏ ଆସିଗଲା x square plus 1। ତ option A is the right answer. Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା 46, କେଉଁ କ୍ଷେତ୍ରରେ n ଏକ ଗଣନ ସଂଖ୍ୟା ହେବ? ଫାର୍ଷ୍ଟ ଅପସନ୍ ହେଲା, ଆମେ ଅପସନ୍ ୱାଇଜ୍ ଯିବା ଏଲିମିନେସନ୍ ମେଥଡ଼ ହିସାବରେ। 5ର ପାୱାର n ସମାନ 100। ଯଦି ଆମେ ଦେଖିବା 5ର ପାୱାର n ସମାନ 100 ଅଛି, ତ 5ର ପାୱାର 1 5, 5ର ସ୍କୋୟାର 25, 5ର ପାୱାର 3 ହେଲେ 125। ତ ଆମେ ଦେଖିବା ୟୁନିଟ୍ ଡିଜିଟ୍ରେ ସବୁ 5 ଆସୁଛି, 0 ଆସୁନାହିଁ, ତ ଅପସନ୍ ଏ ହେବ ନାହିଁ। ତ ନେକ୍ସଟ ଅପସନ୍କୁ ଯିବା। 4ର ପାୱାର n ସମାନ 120 ଡିଗ୍ରୀ, 128। 4ର ପାୱାର n ସମାନ 128। 4ର ପାୱାର n ସମାନ 128, ତ 4କୁ ଲେଖି ହେବ 2ର ପାୱାର 2 ପାୱାର n, ତ 128 ଆସିଲା 2ର ପାୱାର 7। ତାପରେ ଆସିଲା 2 ସମାନ 2, 2ର ପାୱାର 2 ଘାତ n ରହିଲା, ଏ ଦୁଇଟା ମଲ୍ଟିପ୍ଲାଏ ହେଇକି 2n ହେଲା। ତାପରେ 2ର ପାୱାର 2n ସମାନ 2ର ପାୱାର 7 ଆସିଲା, ତ ଆଧାର ସମାନ ହେଇଗଲା, ତ ଆମେ ଲେଖିପାରିବା ଘାତ ବି ସମାନ, 2n ସମାନ 7, n ସମାନ 7/2, 7/2 is 3.5। ତ ଏନ୍ଟା ଗଣନ ସଂଖ୍ୟା ହେଲା ନାହିଁ, ଦଶମିକ ହିସାବରେ ଆସିଲା, ପରିମେୟ ସଂଖ୍ୟା ହେଇଯିବ। ତାପରେ ଯିବା ଅପସନ୍ ସିକୁ। ଅପସନ୍ ସି ହେଲା 3ର ପାୱାର 2n ସମାନ 27। 3ର ପାୱାର 2n ସମାନ 27କୁ ଲେଖିବା 3ର ପାୱାର 3, ଆଧାର ଆସିଗଲା ସମାନ 3 3, ତ ଆମେ ଘାତକୁ ସମାନ କରିବା, 2n ସମାନ 3, n ସମାନ 3/2, ପରିମେୟ ସଂଖ୍ୟା ହେଇଗଲା, ଏଇଟା ଗଣନ ସଂଖ୍ୟା ହେବ ନାହିଁ। ତାପରେ ନେକ୍ସଟକୁ ଯିବା। 6ର ପାୱାର n ସମାନ 1296। 6ର ପାୱାର n ସମାନ 6ର ପାୱାର 4 ହେଲା, ଆଧାର ସମାନ ଆସିଗଲା 6 6, ଆମେ ଘାତକୁ ସମାନ କରିବା, n ହେଲା 4, ତ 4 ଏକ ଗଣନ ସଂଖ୍ୟା। ତ ଏଇ କୋଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ ଦେଖିବା 47ର କୋଶ୍ଚିନ୍ ଆନ୍ସର୍ କେତେ ହେବ। ଆମେ ଲେଫ୍ଟ ସାଇଡ଼ରୁ ସଲ୍ଭ କରିକା ଯିବା। 121ର ରୁଟ୍ ଓଭର, 121 ରୁଟ୍ ଓଭର ହେଲା, ଏଇ ସାଇଡ଼ରୁ ଆମେ ଏପଟକୁ ଯିବା। 121 ରୁଟ୍ ଓଭର କେତେ? 11। ଏକୁ ଲେଖିବା 12 plus 185 minus 267 minus 121। 121 root over, 267 root over, 185 root over, 12ର root over. ତ 12 plus 1 85 minus 267 minus 121 root over ଲେଖିଦେବା ଏଠି 11। 267 ଉପରେ ରୁଟ୍ ଓଭର ଅଛି, 185 ଉପରେ, ଦେନ୍ 12 ଉପରେ। Then next 12 plus 185 minus 265, 267 minus 11 is 256. 256 ଉପରେ root over, 185 ଉପରେ root over, then 12 ଉପରେ root over. Next 12 plus 185 minus 256 root over ହେଲା 16, 185 minus 16 ଉପରେ root over, then whole root over. 12 plus 185 minus 16, 185 ରୁ 16 ଗଲେ ହେଲା ହେଇଗଲା 9 6 1 169 ଆସିଗଲା। 185 ରୁ 16 ଗଲେ 169 ର ରୁଟ୍ ଓଭର, ଦେନ୍ 12 ର root over. 12 plus 169 root over କେତେ? ଏ ହେଲା 13। 12 ପ୍ଲସ୍ 13, 12 ପ୍ଲସ୍ 13 କେତେ? 25। 25 ର ରୁଟ୍ ଓଭର କେତେ? +5 -5। ତ ଅପସନ୍ ଆମର ଏଠି ଅଛି +5, ତ ଆନ୍ସର୍ ହେଇଯିବ ସି ଅପସନ୍ ନମ୍ବର ଯେଉଁଟା ଅଛି 5। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 48। ଏବେ ଆମେ ଦେଖିବା 48 କ୍ୱେଶ୍ଚିନ୍ର ଆନ୍ସର୍। ଏଠି ଅଛି ଗିଭେନ୍ ଦେଇଛି, ଏ ହେଲା 2ର ପାୱାର 1/3 ମାଇନସ୍ 2ର ପାୱାର -1/3 ହେଲେ 2a cube plus 6 ଏର ମାନ କେତେ ହେବ? ତ ଆମେ ଫାଷ୍ଟ ପ୍ରଥମେ କ'ଣ କରିବା, ଗିଭେନ୍ ଯେଉଁଟା ଦେଇଛି ସେଇ ହିସାବରେ ଆମେ ଆନ୍ସର୍କୁ ଆଗକୁ ନେବା। ଉଭୟ ପାର୍ଶ୍ୱରେ ଏ କ୍ୟୁବ୍ କରିବା, ଉଭୟ ପାର୍ଶ୍ୱରେ ଏ କ୍ୟୁବ୍ କରାହେବ। ଏ କ୍ୟୁବ୍ ସମାନ ଏବେ ଆସିଗଲା 2ର ପାୱାର 1/3 ମାଇନସ୍ 2ର ପାୱାର -1/3ର ହୋଲ୍ କ୍ୟୁବ୍। ତ ଏବେ ଏଠି ଆସିବ, ଆମେ ସୂତ୍ର ପକାଇବା ପି ମାଇନସ୍ କ୍ୟୁର whole cube, p cube minus q cube minus 3 p q into p minus q। ତ ଫାଷ୍ଟ ଦେଖିବା ଆମେ ପି କ୍ୟୁବ୍ର ମାନ କେତେ। ଯଦି ପି 2ର ପାୱାର 1/3 ହୁଏ, ପି କ୍ୟୁବ୍ ହେଲା 2, କ୍ୟୁର ଭ୍ୟାଲୁ ଯଦି 2 to the power -1/3 ହୁଏ, ତ କ୍ୟୁର ମାନ ହେଲା 1/2। ଦେନ୍ ଯିବା p cube, p into q ହେଲା 1, ପି ମାଇନସ୍ କ୍ୟୁ ହେଲା ଏ, ପି ମାଇନସ୍ କ୍ୟୁର ଭ୍ୟାଲୁ ଆସିଲା ଏ। ଏବେ ଏ କ୍ୟୁବ୍ ସମାନ ଆମେ ଲେଖିଥିଲା 2ର ପାୱାର 1/3 ମାଇନସ୍ 2ର ପାୱାର -1/3ର ହୋଲ୍ କ୍ୟୁବ୍। ସୂତ୍ର ହିସାବରେ p cube minus q cube minus 3 p q into p minus q। ତ ଆମେ ପି କ୍ୟୁର ଭ୍ୟାଲୁ ଲେଖିଦେଲା ଏ ଜାଗାରେ 2, ମାଇନସ୍ କ୍ୟୁ କ୍ୟୁବ୍ର ହେଲା 1/2, ଦେନ୍ ମାଇନସ୍ ଦିଆହେଲା 3 p q, 3 into p into q, 3 into p କ୍ୟୁର value ହେଲା 1 ଆଉ ପି ମାଇନସ୍ କ୍ୟୁର ଭ୍ୟାଲୁ ହେଲା ଏ। ତ ୟାକୁ ସଲ୍ଭ କଲେ ଏ କ୍ୟୁ ସମାନ 3a minus 3/2 minus 3a ଆସିବ। ଯଦି ୟାକୁ ଆଉ ଟିକେ ସମାଧାନ କରିବା, ଏପଟେ ଅଛି -3a, ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଚାଲିଯିବ ଏଇଟା ହେଇଯିବ plus a cube plus 3a ସମାନ 3/2। ଆମକୁ ଦରକାର ଅଛି କାର ଭ୍ୟାଲୁ? 2a cube plus 6 ର ଭ୍ୟାଲୁ, କିନ୍ତୁ ଆମ ପାଖରେ ଅଛି a cube plus 3a। ତ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ 2 ଗୁଣି ଦେବା। ଉଭୟ ପାର୍ଶ୍ୱରେ 2 ଗୁଣି ଦେଲେ କ'ଣ ହେବ? 2 into bracket a cube plus 3a ସମାନ 2 ଇଣ୍ଟୁ 3/2। ତ ଏବେ ହେଇଗଲା 2 into a cube 2a cube, 2 into 3 ହେଲା 6a, ଆଉ 2 2 କ୍ୟାନସଲ୍ ହେଇକରି ଉତ୍ତର ଆସିଲା 3। ତ 2a cube plus 6ର ମୂଲ୍ୟ କେତେ ନା 3। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 49। ଏକ ବସ୍ତୁର ଲିଖିତ ମୂଲ୍ୟ ଏକ୍ସ ଟଙ୍କା, ଦୁଇଟି କ୍ରମିକ ରିହାତିର ପରିମାଣ ୱାଇ ଶତକଡ଼ା ଓ ଜେଡ୍ ଶତକଡ଼ା ହେଲେ ବିକ୍ରି ଦାମ କେତେ? ସମାଧାନ ଦେଖିବା।
ତ ଗୋଟେ ବସ୍ତୁର ଲିଖିତ ମୂଲ୍ୟ ହେଲା ଏକ୍ସ, ସେଥିରୁ ୱାଇ ପରସେଣ୍ଟ ରିହାତି ଦିଆଯିବ। ସେଥିପାଇଁ ଲେଖା ହେଲା ୱାଇ ପରସେଣ୍ଟ ସମାନ Y by 100, X minus Y by 100। କାହା ଉପରେ ରିହାତି ଦିଆଯିବ ନା ଏକ୍ସ ଟଙ୍କା ଉପରେ ରିହାତି ଦିଆଯିବ। ସେଥିପାଇଁ ଲେଖା ହେଲା X minus Y by 100 into X। ଏବେ ପ୍ରଥମ ପଦ ଆଉ ଦ୍ୱିତୀୟ ପଦରେ ଏକ୍ସ କମନ୍ ଅଛି, ଏକ୍ସ କମନ୍ ଅଣା ହେଲା X bracket 1 minus Y by 100। ୟାକୁ ଆଉ ଟିକେ ସଲ୍ଭ କରିଦେଲେ କ'ଣ ହେବ? X into 100 minus Y by 100। ତାପରେ ଦେଖିବା ଯେତେବେଳେ ଜେଡ଼୍ ଡିସକାଉଣ୍ଟ ଦିଆଯାଉଛି କ'ଣ ହେଉଛି। ଦ୍ୱିତୀୟ ରିହାତି ଏକ ନୂଆ ମୂଲ୍ୟ ଉପରେ ପ୍ରୟୋଗ ହେବ। ତ ଫାଷ୍ଟ ଏତିକି ଆସିଗଲା ଭ୍ୟାଲୁ, ଆଫ୍ଟର ୱାଇ ଡିସକାଉଣ୍ଟ ଦେଲା ପରେ ଭ୍ୟାଲୁ ଆସିଲା X into 100 minus Y divide by 100। ତାହେଲେ ଏଠି ଲେଖା ହେଲା X into 100 minus Y by 100 minus Z discount, Z divided by 100। Z percent ଯେହେତୁ ଡିସକାଉଣ୍ଟ ଦିଆହେଲା, ଜେଡ଼୍ ଡିଭାଇଡେଡ଼ ବାଇ 100 କାହା ଉପରେ ଦିଆଯିବ ନା ୱାଇ ଡିସକାଉଣ୍ଟ ପରେ ଯେତିକି ଆସିଛି ତାପରେ ଦିଆଯିବ, X into 100 minus Y by 100। ଯଦି ଆମେ ୟାକୁ ସମାଧାନ କରିବା ତ ଆସିଯିବ X into 100 minus Y by 100 bracket 1 minus Z by 100। ନା କେମିତି ହେଲା ଦେଖ, ଏଠି ଅଛି X into 100 minus Y by 100, ପ୍ରଥମ ପଦରେ ବି ଅଛି X into 100 minus Y by 100। ତ ଏଇ ଦୁଇଟା କମନ୍ ପଳେଇଗଲା ଏଇଟା, ତ ଆସିଗଲା ଏଠୁ X into 100 minus Y by 100 ଗଲା ପରେ କିଏ ରହିଗଲା 1, ଆଉ ଏଠୁ X into 100 minus Y by 100 ଗଲା ପରେ ରହିଲା ଜେଡ଼୍ ଡିଭାଇଡେଡ଼ ବାଇ 100। ଏବେକା ଆଉ ଟିକେ ଯଦି ଆମେ ତାକୁ ସଲ୍ଭ କରିଦେବା, ଇଏ ଆସିଯିବ 100 minus Z by 100, then X into 100 minus Y ଉପରେ ରହିଯିବ 100 minus Z divided by 100 into 100। ତ ଆନ୍ସର୍ ଆସିବ final answer X into 100 minus Y 100 minus Z divided by 10,000। ତ ଏ ହେଲା the right answer, option A is the right answer. Next ଯିବା 50 ନମ୍ବର କ୍ୱେଶ୍ଚିନ୍, 50 ନମ୍ବର। ଗୋଟେ କାମ କରିବାକୁ ନିଯୁକ୍ତ ନିର୍ଦ୍ଦିଷ୍ଟ ଲୋକ ସଂଖ୍ୟା ଏକ୍ସ ଏବଂ ସେମାନେ କାମଟିକୁ ଶେଷ କରିବା ପାଇଁ ଆବଶ୍ୟକ ଦିନ ସଂଖ୍ୟା ୱାଇ ହେଲେ କେଉଁଟି ଠିକ୍? ଯଦି ଲୋକ ସଂଖ୍ୟା ବଢ଼ିବେ ଦିନ ସଂଖ୍ୟା କମ୍ ହେବ, ଇନଭର୍ସଲି ପ୍ରପୋର୍ସନାଲ ଉଭୟ ରହିଥାନ୍ତି। ଲୋକ ସଂଖ୍ୟା ଅଧିକା ହେଲେ ଦିନ ସଂଖ୍ୟା କମ୍ ହେବ, ଯଦି ଦିନ ସଂଖ୍ୟା ଅଧିକା ହେଉଛି ଲୋକ ସଂଖ୍ୟା କମ୍ ଥିବେ। ତ ଆନ୍ସର୍ ବି ହେଲା ରାଇଟ୍ ଆନ୍ସର୍। ଏ, ବି ଓ ସି ତିନୋଟି ଏକରେଖୀ ବିନ୍ଦୁ ହେଲେ AB 7 centimetre, AC 4 centimetre ହେଲେ କେଉଁ ଉକ୍ତିଟି ସମ୍ଭବ ନୁହେଁ? ତ ଏହା ରାଇଟ୍ ଆନ୍ସର୍ ହେଲା ଏ, ବି, ସି। ଏହି କ୍ରମରେ ଏମାନେ ରହିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା 52। ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ ମାନଙ୍କର ଛେଦବିନ୍ଦୁର ନାମ କ'ଣ? ଏହା ହେଲା ଅନ୍ତଃକେନ୍ଦ୍ର। ଏକ ଉତ୍ତଳ ପଞ୍ଚଭୁଜର ପାଞ୍ଚଟି କୋଣର ପରିମାଣ ସମଷ୍ଟି କେତେ? ଉତ୍ତର ହେଲା 540, 540 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା 54। ଏକ ହେକ୍ଟର କେତେ ବର୍ଗମିଟର? ଏକ ହେକ୍ଟର ସମାନ 10,000 ବର୍ଗମିଟର। ଏକ ପିରାମିଡର ଭୂମିର ବାହୁ ସଂଖ୍ୟା n ହେଲେ ଶୀର୍ଷ ସଂଖ୍ୟା କେତେ? ଶୀର୍ଷ ସଂଖ୍ୟା n plus 1। Next question 56। ତ୍ରିଭୁଜ ଏବିସିରେ ବି କୋଣର ଅନ୍ତଃସମଦ୍ୱିଖଣ୍ଡକ ଓ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ସମଦ୍ୱିଖଣ୍ଡକର ଛେଦବିନ୍ଦୁ ଓ ହେଲେ ବିଓସି କୋଣ କେତେ ହେବ? ମେଜର ଆଙ୍ଗେଲ ବିଓସି ସମାନ କେତେ? ଆନ୍ସର ହେଲା 1/2 major angle A. Option A ହେଲା ରାଇଟ୍ ଆନ୍ସର, ଏ ର ଅଧା ହେବ। ନେକ୍ସଟ 57। ଗୋଟେ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ ଏକ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର ହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ?
ଏମିତି ଗୋଟେ ସମବାହୁ ତ୍ରିଭୁଜ ରହିବ ଏବଂ ତ୍ରିଭୁଜର ଅନ୍ତଃସ୍ଥ ଯେକୌଣସି ଗୋଟେ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ରହିବ ଏବଂ ଏହାର ଦୈର୍ଘ୍ୟ 3, 4, 5 ସେଣ୍ଟିମିଟର। ଇଏ ହେଲା ABC ସମବାହୁ ତ୍ରିଭୁଜ ଆଉ ଅନ୍ତଃସ୍ଥ କୌଣସି ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 3, 4, 5 ସେଣ୍ଟିମିଟର ହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ତ ଏହାର ଉତ୍ତର ହେଲା, ସମବାହୁ ତ୍ରିଭୁଜର ଅନ୍ତଃସ୍ଥ ଏକ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟର ସମଷ୍ଟି ସମାନ ତ୍ରିଭୁଜର ଉଚ୍ଚତା ହୁଏ। ତ ଏଚ୍ ସମାନ କ'ଣ ହେଇଗଲା? 3, 4, 5 ମିଶିଗଲା ପରେ ଏଚ୍ର ମାନ ଆସିଲା 12 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ଆମେ ଜାଣିଛୁ, ଏଚ୍ ସମାନ √3/2 ଇଣ୍ଟୁ ଏ, ଯେଉଁଠାରେ ଏ ହେଲା ବାହୁର ଦୈର୍ଘ୍ୟ। ତ ଆମେ ଲେଖିପାରିବା 12 ସମାନ ଏଚ୍ ସମାନ √3/2 ଇଣ୍ଟୁ ଏ। ଅତଏବ ଏ ସମାନ କ'ଣ ହେଇଗଲା? √3/2 ଅଛି, 2ଟା ଏ ସାଇଡ଼୍ ଗଲେ ଗୁଣି ହେଇଯିବ, ଏ ଆସିଗଲା 24। ତ 24/√3। ତ ଆମେ ଲେଖିପାରିବା 24/√3 ଯେଉଁଟା ଅଛି, ହରରେ √3 ଗୁଣିଦେବା ଏବଂ ଲବରେ √3 ଗୁଣିଦେବା। ଇଏ ଆସିଗଲା √3 √3 3 ଏବଂ ଲବରେ ଆସିଲା 24 ଇଣ୍ଟୁ √3। ଏବେ 3 ଆଉ 24, 3 ଅଷ୍ଟା 24, ଏଠି ରହିଗଲା 8 √3। ତ ଏର ଭ୍ୟାଲୁ ବା ବାହୁର ଦୈର୍ଘ୍ୟ କେତେ ଆସିଗଲା? 8 √3। ଆମେ ଜାଣିଛୁ ତ୍ରିଭୁଜର କ୍ଷେତ୍ର, ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ରହିଥାଏ? √3/4 into a square। ତ √3/4 ଲେଖା ହେଲା, ଏର ସ୍କୋୟାର ମାନେ ବାହୁର ସ୍କୋୟାର, ବାହୁ ହେଇଥିଲା 8 √3, 8 √3ର ହୋଲ୍ ସ୍କୋୟାର। ଇଏ ଆସିଗଲା √3/4, 8 √3, 8 √3ର ସ୍କୋୟାର, ତାର ଅର୍ଥ 8 into 8 √3 into √3, √3 into √3, 8 into 8 ହେଲା 64, √3 √3 ହେଲା 3, 4 ଆଉ 64 ଇଏ କଟିଯିବେ 16ରେ, 16 ଚଉ 64, ତାପରେ ଗୁଣି ହେବ 16 ଇଣ୍ଟୁ 3, 16 ଇଣ୍ଟୁ 3 ହେଲା 48, 16 3 48 ଇଣ୍ଟୁ କେ ରହିଗଲା ଉପରେ √3, ତ 48 √3। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଲା? 48 √3। ତ ଆନ୍ସର୍ ହେବ option number D, 48 √3। Next କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ବହୁଭୁଜର ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ଏହାର ବହିସ୍ଥ କୋଣର ପରିମାଣ ସମଷ୍ଟି 3 ଗୁଣ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଅପସନ୍ ଅଛି 5, 6, 8, 10। ଆମେ ଜାଣୁ, ମନେ କରାଯାଉ ବହୁଭୁଜର ବାହୁ ସଂଖ୍ୟା ହେଲା n, ତ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି କ'ଣ ହୁଏ? n minus 2 into 180 degree। ବହିସ୍ଥ କୋଣ କେତେ ହୁଏ? 360 ଡିଗ୍ରୀ। ପ୍ରଶ୍ନ ଅନୁସାରେ ଯଦି ଦେଖିବା, ସେ କହିଛି ଏହାର ବହିସ୍ଥ କୋଣର ପରିମାଣର ସମଷ୍ଟିର 3 ଗୁଣ। ତ ଏସ୍ ଇଣ୍ଟରିୟର ଅନ୍ତଃସ୍ଥ କୋଣର ପରିମାଣ ସମାନ 3 ଗୁଣନ ଏସ୍ ଏକ୍ସଟେରିୟର। ତ ଏସ୍ ଇଣ୍ଟରିୟର କେତେ ହେଲା? N minus 2 into 180 degree ସମାନ 3 ଗୁଣନ 360 degree। N minus 2 into 180 degree, 3 into 360 ହେଲା 1080, 1080। ଆମକୁ ଦରକାର ଅଛି ଏନ୍ ମାଇନସ୍ ଏନ୍ର ଭ୍ୟାଲୁ। ତ ଏଠି ଅଛି 180ଟା ଗୁଣି ହେଇଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଏପଟକୁ ଆସିକିରି ହରଣ ହେଲା, 1080 ହରଣ 180, ଇଏ ଆସିଗଲା 6। ଏନ୍ ମାଇନସ୍ 2 ହେଲା କେତେ? ଏନ୍ ମାଇନସ୍ 2 ଆସିଗଲା 6। ଏନ୍ ସମାନ କ'ଣ ହେଇଯିବ? ଏଠି ଅଛି ମାଇନସ୍ 2, ଏ ସାଇଡ଼୍କୁ ଆସିଲେ ପ୍ଲସ୍ 2, 6 ପ୍ଲସ୍ 2 8। ଏନ୍ର ମାନ କେତେ ଆସିଗଲା? 8। Option C the right answer. Next କ୍ୱେଶ୍ଚିନ୍କୁ ଯିବା। 59, ସାଇନ୍ ବି ସମାନ ଏମ୍ ବିଭକ୍ତକ m square plus n square ର ରୁଟ୍ ଓଭର ହେଲେ ଟେନ୍ ବି ର ମୂଲ୍ୟ କେତେ? ତ ଗିଭେନ୍ ଥିଲା ସାଇନ୍ ବି ସମାନ ଏମ୍ ବିଭକ୍ତକ m square plus n square ର ରୁଟ୍ ଓଭର। ଆମେ ଜାଣିଛୁ ଯେ ସାଇନ୍ ବି ସମାନ ପି ବାଇ H। P ହେଲା ଲମ୍ବ, ଏଚ୍ ହେଲା କର୍ଣ୍ଣ। ତ ଏଠାରେ ଏମ୍ ହେଇଯିବ ଲମ୍ବ, ଏଚ୍ ହେବ m square plus n square। Then Pythagoras theorem ଯଦି ପକାଇବା, ଆମକୁ ଦରକାର ଅଛି ଟେନ୍ ବିର ମୂଲ୍ୟ। ଟେନ୍ ବି ସମାନ କ'ଣ ହୁଏ ନା ଟେନ୍ ବି ସମାନ ପି ବାଇ ବି। ପିର ମୂଲ୍ୟ ହେଇଗଲା ଏମ୍, ଆମକୁ ଦରକାର ଅଛି ବି। ତ ଆମେ ଜାଣିଛୁ ପିଥାଗୋରସ୍ ଥିଓରମ୍ ହିସାବରେ ବି ସ୍କୋୟାର ସମାନ ଭୂମିର ଦୈର୍ଘ୍ୟ ସମାନ କର୍ଣ୍ଣର ଦୈର୍ଘ୍ୟ ମାଇନସ୍ ଉଚ୍ଚତାର ଦୈର୍ଘ୍ୟ। ତ ଏଚ୍ ଏଠି ହେଲା m square plus n square ର ହୋଲ୍ ରୁଟ୍ ଓଭର ର ବର୍ଗ ମାଇନସ୍ ପି ସ୍କୋୟାର। ପି ହେଲା ଏମ୍, ଏଠି ଲେଖିଦେବା ଆମେ ଏମ୍ ର square। M square plus n square root over ଅଛି, ପୁଣି ତାର ହୋଲ୍ ସ୍କୋୟାର ଅଛି, ତ ରୁଟ୍ ଓଭର ଉଠିଯିବ, m square plus n square minus m square ହେବ। ଏମ୍ ସ୍କୋୟାର ଏମ୍ ସ୍କୋୟାର କଟିଗଲା, ରହିଗଲା ଏନ୍ ର ସ୍କୋୟାର। ବି ର ସ୍କୋୟାର ସମାନ କେତେ ହେଲା? ଏନ୍ ସ୍କୋୟାର। ବି ସ୍କୋୟାର ସମାନ ଏନ୍ ସ୍କୋୟାର ହେଲା, ତ ବି ର ମୂଲ୍ୟ କେତେ ହେବ? ଏନ୍। ବି ଆସିଗଲା ଏନ୍। ଏବେକା ଟେନ୍ ବି ସମାନ ପି ବାଇ ବି। ପି ର ମୂଲ୍ୟ ହେଲା ଏମ୍, ବି ହେଇଗଲା ଏନ୍। ତ ଟେନ୍ ବି ସମାନ କେତେ? M by n। Option C the right answer। Then next question 60 number। ତ୍ରିଭୁଜ ଏବିସିରେ ବି କୋଣ ହେଲା 90 ଡିଗ୍ରୀ, ବିସି ହେଲା 20 ସେଣ୍ଟିମିଟର, ଟେନ୍ ବି 1/4 ହେଲେ ଏସି ର ସମାନ କେତେ ସେଣ୍ଟିମିଟର ହେବ? ଯଦି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ, ସି କୋଣ 90 ଡିଗ୍ରୀ ଏବଂ ବିସି 20 ସେଣ୍ଟିମିଟର ଆଉ ଇଏ ହେଲା ଏ। ତ ଟେନ୍ ବି ସମାନ opposite side by adjacent side, that is AC, P, ଏ ହେଲା ଏଚ୍, ଏ ହେଲା B, AC divided by BC, P by B। ତ ଟେନ୍ ବି କେତେ ଦେଇଛି ନା 1/4। ଟେନ୍ ବି କେତେ? 1/4। 1/4 ସମାନ AC by BC। BC ହେଲା 20। ତ ଏବେ ଆସିଯିବ cross multiplication, 4 into AC, 2 into 1 ହେଲା 20। AC ସମାନ କେତେ ହେବ? 20/4। ଆମକୁ ଦରକାର ଅଛି ଏସିର ମୂଲ୍ୟ। ତ 4 ଏସି ସହିତ ଗୁଣି ହେଇଥିଲା, ଏପଟକୁ ଆସିକିରି ହରଣ ହେଲା। ତ 4 ପଞ୍ଚା 20। ଏସିର ମୂଲ୍ୟ କେତେ ହେଲା? 5। ତ ଆନ୍ସର୍ ଆସିବ ଫାଷ୍ଟ ଅପସନ୍ 5। ଏ ଥିଲା OTSC 2024-25ର ମ୍ୟାଥମେଟିକ୍ସର କୋଶ୍ଚିନ୍ ଆନ୍ସର୍।